ନଭେମ୍ବର ମାସର ଟୁରରେ ସମସ୍ତେ ପ୍ରାୟ ବାହାରକୁ ବୁଲିବାକୁ ଯାଆନ୍ତି। ଆଉ ସେଇ ଟୁରର ବାହାନାରେ ଅବିନାଶ, ସୀତମ, ବିକାଶ ଓ ସମ୍ବିତ ଚାରିଜଣ ସାଙ୍ଗ ଅବିନାଶର କାର୍ ନେଇ ବାହାରିଲେ ଭୁବନେଶ୍ୱର। ଭୁବନେଶ୍ୱରର ଖଣ୍ଡଗିରି, ଉଦୟଗିରି ଆଉ ରାମ ମନ୍ଦିର ବୁଲା ସରିବା ପରେ ବାହାରିଲେ ପୁରୀ। ସେତେବେଳକୁ ପ୍ରାୟ ରାତି 10ଟା। ସମସ୍ତେ ଡ୍ରିଙ୍କ କରିବା ପାଇଁ ମଦ ଦୋକାନ ଖୋଜିଲେ। ଯାହା ପିଇବା କଥା ପିଇଲେ ଆଉ ବାକି କାରର ଡିକିରେ ଲୋଡ୍ କଲେ। ଡ୍ରିଙ୍କ କରି ଗାଡ଼ି ଚଲାଉଥାଏ ଅବିନାଶ। କିଛି ବାଟ ଗଲା ପରେ ହଠାତ୍ ଗାଡ଼ି ଆଗରୁ ଆସିଲା ଜଣେ ଅବିନାଶ, ଓହୋ, କ'ଣ ହେଇଗଲା? ଓ। ବିକାଶ, ଆରେ ଲୋକଟାକୁ ଦେଖ ତ କ'ଣ ହେଲା। ସମ୍ବିତ, ଲୋକଟା ମରିଗଲାଣି, କ'ଣ କରିବା? ଶୀତମ, ପୋଲିସକୁ କଲ୍ କରି ଡାକିବା? ଅବିନାଶ, ଆରେ ପୋଲିସ ଆସିଲେ ଆମକୁ ଥାନାରେ ଜେରା କରିବ ଆଉ କାର୍ ବି ସିଜ୍ କରିବ। ଏମିତି ବି ଆମେ ସବୁ ଡ୍ରିଙ୍କ କରିଛେ, ଚାଲ ଆମେ ପଳେଇବା। ସମ୍ବିତ, ହଁ ହଁ, ଅବିନାଶ ଯାହା କହୁଛି ଠିକ୍ କଥା, ତାକୁ ଏଠି ଛାଡ଼ିଦିଅ, ଆମେ ଚାଲ ପଳାଇବା।
ସେମାନେ ପୁରୀରେ ପହଞ୍ଚିଲେ ରାତି 11ଟାରେ। ହୋଟେଲ ସବୁ ବନ୍ଦ ହୋଇଯାଇଥିଲା। ରହିବା ପାଇଁ ଛୋଟିଆ ଲଜ୍ଟେ ମିଳିଲା। ଶ୍ରୀତମ ଭୟରେ କାରରୁ ବାହାରୁ ନଥାଏ। ଅବିନାଶ ଲଜର କାଉଣ୍ଟର ପାଖକୁ ଯାଇ ପଚାରିଲା,
ଆଜ୍ଞା, ଆମେ ବ୍ରହ୍ମପୁରରୁ ଆସିଛୁ, ରାତି ପାଇଁ ରୁମ୍ ଖାଲି ଅଛି କି? ହଁ, ହେଲେ ଗୋଟିଏ ରୁମ୍ ଖାଲି ଅଛି, ବଡ଼ ରୁମ୍ଟେ, ରହିବେ କି?
ସମସ୍ତେ ନିଜ ନିଜର ଲଗେଜ ନେଇ ରୁମରେ ରଖିଲେ। ଅବିନାଶ ଯାଇ କାଉଣ୍ଟରରେ,
ଆଜ୍ଞା, କଥା କ'ଣ କି, ଖାଇବା ପାଇଁ ପାଖରେ କୌଣସି ହୋଟେଲ ମିଳିବ କି? କାଉଣ୍ଟର ବାଲା, ନାଇଁ ଆଜ୍ଞା, ଏତେ ରାତିରେ। ନା ନା, ଆପଣ ଯଦି କହିବେ ଆମେ ରୋଷେଇ କରିଦେବୁ। ପାଖରେ ଗୋଟେ ପରିବା ଦୋକାନ ଚିହ୍ନା ଅଛି, ଏଇ କିଲୋମିଟରଟେ ହେବ। ହେଲେ ଆପଣ ଯଦି ଆପଣଙ୍କ ଗାଡ଼ି ଆମ ଲୋକଟାକୁ ନେଇକି ପରିବା ଆଣି ଦିଅନ୍ତେ ତାହେଲେ ଭଲ ହୁଅନ୍ତା। ସେ ସବୁ ଜାଣିଛି, ଆଣିଦେବୁ। ଅବିନାଶ, ଓକେ, it's okay, ଚଳିବ, ଆମେ ଆଣିଦେବୁ।
କାର ପଛ ସିଟ୍ରେ ହୋଟେଲର ଲୋକଟି ବସିଲା ଆଉ ଡ୍ରାଇଭିଂ କଲା ଅବିନାଶ। ପ୍ରାୟ 3 କିଲୋମିଟର ଗଲା ପରେ ଅବିନାଶ ଭାବିଲା, କ'ଣ ଲୋକଟା କିଲୋମିଟରଟେ ହେବ କହୁଥିଲା ଆଉ ରାସ୍ତା କ'ଣ ସରୁନି। ଅବିନାଶ,
ମଉସା, ଆଉ କେତେ ବାଟ ରହିଲା ବୋଲି ପ୍ରଶ୍ନ ପଚାରିଲା।
ହେଲେ କୌଣସି ଉତ୍ତର ମିଳିଲା ନାହିଁ। ଅବିନାଶ ପଛକୁ ଟାଣି ଦେଖିଲା, କିଛି ସମୟ ପୂର୍ବରୁ ଆକ୍ସିଡେଣ୍ଟ କରି ଆସିଥିବା ଲୋକଟି ରକ୍ତାକ୍ତ ଅବସ୍ଥାରେ ଗାଡ଼ିରେ ବସିଛି। ବିକାଶ ସେଠି ହୋଟେଲରେ ବ୍ୟସ୍ତ ହୋଇ କାଉଣ୍ଟର ପାଖକୁ ଗଲା ଆଉ ପଚାରିଲା,
ଆଜ୍ଞା, ଆମର ସେଇ ସାଙ୍ଗଟା ଯାଇଥିଲା, ବହୁତ ସମୟ ହେଲାଣି, କ'ଣ ଆସିନାହାନ୍ତି?
ପଚାରିଲା ପରେ ଦେଖିଲା ତ ହୋଟେଲର ଗେଟ୍ ଆଗରେ ଅବିନାଶ ରକ୍ତାକ୍ତ ଅବସ୍ଥାରେ ଠିଆ ହୋଇଛି। ଭୟରେ ଭୟରେ ପଛକୁ ଆସି ଦେଖେ ତ ହୋଟେଲ ଗଛରେ ଶ୍ରୀତମ ଝୁଲୁଛି ମୃତ ଅବସ୍ଥାରେ। ପୁଣି ସେ ତା ରୁମ୍ ଆଡ଼କୁ ଦୌଡ଼ିଲା। ଦେଖିଲା କିଚେନ୍ ରୁମ୍ ସାମ୍ନାରେ, ଦେଖିଲା କିଚେନ୍ ରୁମ୍ ରକ୍ତାକ୍ତ ଅବସ୍ଥାରେ ପଡ଼ିଛି। କିଚେନ୍ ରୁମ୍ ଯାଇ ଦେଖେ ତ ବିକାଶର ମୁଣ୍ଡ କାଢ଼ି ରୋଷେଇଆଟି ତା ମୁଣ୍ଡ ଧରିଅଛି। ସେ ଭୟରେ ଭୟରେ ପଛକୁ ଗଲା ଆଉ ହଠାତ୍ ତାର ଗୋଡ଼ ଖସିଗଲା, ବାଲକୋନିରେ ପିଟି ହୋଇ ସେ ମୃତ୍ୟୁବରଣ କଲା। ତା ପରଦିନ ସକାଳେ,
ହଁ, ହ୍ୟାଲୋ, ଆପଣ ଅବିନାଶର ଫ୍ୟାମିଲି ଲୋକ କହୁଛନ୍ତି ନା? ହଁ, ଅବିନାଶ ପାତ୍ର, ପିତା ସହଦେବ ପାତ୍ର।
ଆଉ କଣ ଥିଲା ଅବିନାଶ।